ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ 160 ଦେଶୀ ଓ ବିଦେଶୀ ମଦ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଖବର ଅନୁଯାୟୀ, ସୋର ଅବକାରୀର ଏକ ଟିମ୍ ଅନ୍ତପୁର ଏବଂ ସିଙ୍ଗାଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ବାଲେଶ୍ୱର ସଦର ଉପନିର୍ବାଚନ ଥିବାରୁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି ସୋର ଅବକାରୀ ଅଧିକାରିଣୀ ସ୍ୱାତୀ ପଟ୍ଟନାୟକ।
Swati Patnaik, OIC Soro excise station. ଆମର ଏବେ କଣ୍ଟିନ୍ୟୁ ରେଡ୍ ଚାଲିଛି ସବୁ ଜାଗାରେ ସୋର ଏବଂ ଖଇରା ଚାର୍ଜରେ। ଆଜି ସକାଳୁ ଆମେ ନୂଆଗାଁ ଯେଉଁ ବନ୍ଧସାହି ଗାଁ ଅଛି ସେଇଠି ରେଡ୍ କରିଥିଲୁ। ସେଇଠି ଗୋଟେ ଲୋକକୁ ଆମେ ଆରେଷ୍ଟ କଲୁ, ଅଶୋକ କୁମାର ରାଉତ। ତା ପାଖରୁ 40 ଲିଟର ID recovery ହେଲା ଏବଂ 1000 ଲିଟର ଗୁଡ୍ ୱାସ୍ ଆମେ ଅନ୍ the spot destroy କଲୁ। ଆଉ ଗୋଟେ ରେଡ୍ ହେଇଥିଲା ଆମର ସରସ୍ୱତୀପୁର ଅନ୍ତପୁର ପାଖରେ। ସେଇଠି ଜଣେ ସୁନୀଲ କୁମାର ପଣ୍ଡା ବୋଲି ଆରେଷ୍ଟ ହେଇଛି। ତାଠୁ ରିକଭରି ହେଇଛି 14 ଲିଟର IMFL ଏବଂ 9 ଲିଟର ବିୟର। ଚଢ଼ଉ ଚାଲିଛି ଏବେ। ଆମର ବିବେକା ନାୟକ ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ତାଙ୍କ ନିର୍ଦ୍ଦେଶ କ୍ରମେ, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲିଛୁ, ଏଇଠି କରୁଛୁ, କଣ୍ଟିନ୍ୟୁ ଚାଲିଛି ଆମର ସୋର ଏବଂ ଖଇରା ଚାର୍ଜରେ।